Aztec push-up or toe touch push-up is the advanced form of knee tap push-up. Aztec push-up ମାରିବା ପାଇଁ ଆପଣଙ୍କୁ ବୋଥ୍ ହ୍ୟାଣ୍ଡ ଆଣ୍ଡ ଲେଗ୍ର ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥକୁ ବଢ଼ାଇବାକୁ ପଡ଼ିବ। ଯଦି ଆପଣ ନି ଟ୍ୟାପ୍ ପୁଷଅପ୍ ମାରିପାରୁଛନ୍ତି, ଦେନ୍ ଆଷ୍ଟେକ୍ ପୁଷଅପ୍ ମାରିବା ଆପଣଙ୍କ ପାଇଁ ଇଜି ହେବ। ବଟ୍ ଯେଉଁମାନେ ନିଜ ଫିଟନେସ୍ ଜର୍ଣ୍ଣିର ବିଗିନିଂ ଷ୍ଟେଜ୍ରେ ଅଛନ୍ତି, କିଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋଗ୍ରେସନ୍କୁ ଫଲୋ କରିକି ଫ୍ରମ୍ ଜିରୋ ଟୁ ଆଷ୍ଟେକ୍ ପୁଷଅପ୍ର ଜର୍ଣ୍ଣିରେ ସକ୍ସେସଫୁଲ୍ ହେଇପାରିବେ। ସୋ ପ୍ରୋଗ୍ରେସନ୍ ନମ୍ବର 1 ହେଉଛି ବେସିକ୍ ପୁଷଅପ୍ସ। ଆପଣ ଯଦି ଆଟଲିଷ୍ଟ 15 to 20 basic push-up ମାରିପାରୁଛନ୍ତି, ଦେନ୍ ଆପଣ ନେକ୍ସଟ ପ୍ରୋଗ୍ରେସନ୍କୁ ଯାଇପାରିବେ। ବଟ୍ ଯଦି ଆପଣ ପୁଷଅପ୍ କରେକ୍ଟଲି ମାରିପାରୁନାହାନ୍ତି, ଦେନ୍ ଫାଷ୍ଟ I ବଟନ୍ରେ କ୍ଲିକ୍ କରିକି ପୁଷଅପ୍ର କରେକ୍ଟ ଫର୍ମକୁ ଲର୍ନ କରନ୍ତୁ। ଆଉ ଯେତେବେଳେ 15 to 20 push-up correct ଫର୍ମରେ କମ୍ଫର୍ଟେବଲି ମାରିପାରିବେ, ଦେନ୍ ଯିବେ ନେକ୍ସଟ ପ୍ରୋଗ୍ରେସନ୍କୁ, which is explosive push-up. Explosive ପୁଷଅପ୍ରେ ଆପଣଙ୍କୁ ବୋଥ୍ ହ୍ୟାଣ୍ଡ ଆଣ୍ଡ ଲେଗ୍କୁ ଏକ୍ସପ୍ଲୋସିଭଲି ଅପ୍ କରିବାର ଅଛି। ଏଭ୍ରି ସିଙ୍ଗଲ୍ ରେପୁଟେସନ୍ରେ ନିଜ ବଡ଼ିକୁ ମ୍ୟାକ୍ସିମମ୍ ଉପରକୁ ନେବାକୁ ଟ୍ରାଏ କରନ୍ତୁ ଆଣ୍ଡ ଅଲୱେଜ୍ ନିଜର ବଡ଼ିକୁ କଣ୍ଟ୍ରୋଲର ସହ ତଳକୁ ନିଅନ୍ତୁ। ଆଉ ଯେତେବେଳେ comfortably 15 to 20 explosive push-up ମାରିପାରିବେ, ଦେନ୍ ମୁଭ୍ ଅନ୍ କରିବେ ନେକ୍ସଟ ପ୍ରୋଗ୍ରେସନ୍କୁ, which is alternative knee tap push-up. Alternative knee tap push-up ଗୋଟେ easy but must practice progression, because ଏଥିରେ ହ୍ୟାଣ୍ଡ ଆଣ୍ଡ ନିର ପଏଣ୍ଟ ଅଫ୍ କଣ୍ଟାକ୍ଟ ଆମ ବଡ଼ିର ମିଡ଼ିଲ୍ ପୋଜିସନ୍ରେ ହେଇଥାଏ, ଯେଉଁଟା ଆମ ବଡ଼ିକୁ ଲିଟିଲ୍ ବିଟ୍ ଆଷ୍ଟେକ୍ ପୁଷଅପ୍ର ମୁଭମେଣ୍ଟର ଆଇଡ଼ିଆ ଦେଇଥାଏ, ପ୍ଲସ୍ ଫ୍ୟୁଚର୍ ପ୍ରୋଗ୍ରେସନ୍ ପାଇଁ ଷ୍ଟ୍ରେନ୍ଥ ଦେଇଥାଏ। Next progression, explosive knee tap push-up. ଏଥିରେ ଲୋୟର ବଡ଼ିକୁ ଷ୍ଟ୍ରେଟ୍ ରଖିବାର ଅଛି ଆଉ ଏକ୍ସପ୍ଲୋସିଭଲି ନିଜ ଅପର ବଡ଼ିକୁ ପୁସ୍ କରିକି ନିଜ ହ୍ୟାଣ୍ଡକୁ ନିରେ ଟଚ୍ କରିବାର ଅଛି। ଲୋୟର ବଡ଼ିକୁ ଷ୍ଟ୍ରେଟ୍ ରଖିବା ଯୋଗୁଁ ପୁଷଅପ୍ର ମିଡ଼ିଲରେ ଆପଣଙ୍କ ବଡି ଭି ସେପ୍ ପୋଜିସନ୍ରେ ରହିବ, ଯେଉଁଟାକି ଆଷ୍ଟେକ୍ ପୁଷଅପ୍ର ମିଡ଼ିଲ୍ ପୋଜିସନ୍। ସୋ ଏଇ ପୁଷଅପ୍ରୁ ଆପଣଙ୍କୁ ଆଷ୍ଟେକ୍ ପୁଷଅପ୍ର ବଡି ମୁଭମେଣ୍ଟର ଆଇଡ଼ିଆ ଆସିଯିବ, ପ୍ଲସ୍ ଆପଣଙ୍କ ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ ବି ଇନକ୍ରିଜ୍ ହେବ। ତ at least 10 to 15 clean repetition ମାରିବା ପରେ ମୁଭ୍ ଅନ୍ କରିବେ ନେକ୍ସଟ ପ୍ରୋଗ୍ରେସନ୍କୁ, which is knee tap push-up. Explosive push-up plus alternative knee tap push-up plus straight leg knee tap ପୁଷଅପ୍ର ସମ୍ ହେଉଛି ନି ଟ୍ୟାପ୍ ପୁଷଅପ୍। ଏଥିରେ ନିଜ ଫୁଲ୍ ବଡ଼ିକୁ ଏକ୍ସପ୍ଲୋସିଭଲି ପୁସ୍ କରିକି ନିଜ ନିକୁ ଟଚ୍ କରିବାର ଅଛି। ଆଉ ଯେତେବେଳେ at least 10 knee tap push-up correctly ମାରିପାରୁଥିବେ, ଦେନ୍ ମୁଭ୍ ଅନ୍ କରିବେ ନେକ୍ସଟ ପ୍ରୋଗ୍ରେସନ୍କୁ, which is standing toe touch push-up. ଏଥିରେ ଆପଣଙ୍କୁ ଆଷ୍ଟେକ୍ ପୁଷଅପ୍ର କମ୍ପ୍ଲିଟ୍ ବଡି ମୁଭମେଣ୍ଟର ଆଇଡ଼ିଆ ଆସିଯିବ। ଆଉ ଯେତେବେଳେ କମ୍ଫର୍ଟେବଲ୍ ଫିଲ୍ କରିବେ, ଦେନ୍ ମୁଭ୍ ଅନ୍ କରିବେ ଲାଷ୍ଟ ଆଣ୍ଡ ଫାଇନାଲ୍ ପ୍ରୋଗ୍ରେସନ୍କୁ, which is Aztec push-up. ଏବେ ଆପଣଙ୍କ ପାଖରେ ବୋଥ୍ ଷ୍ଟ୍ରେନ୍ଥ ଆଣ୍ଡ ବଡି ମୁଭମେଣ୍ଟର ଆଇଡ଼ିଆ ଅଛି, so it's just matter of time and practice for you to do a complete Aztec push-up.